ଦୁର୍ଗାପୂଜାରେ କୋଭିଡ ନିୟମ ମାନିବା ପାଇଁ କହି ହଟହଟା ହୋଇଛି ପୋଲିସ। ଏ ଘଟଣା ଘଟିଛି ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଅନ୍ତର୍ଗତ ଦଭା ଗାଁରେ। ଲୋକେ ଝାରବନ୍ଧ ପୋଲିସ ଗାଡ଼ିର କାଚ ଭାଙ୍ଗିବା ସହିତ ମୁହାଁମୁହିଁ ହୋଇଛନ୍ତି। ସରକାରଙ୍କ କଟକଣା ଅନୁସାରେ ଗତକାଲି ରାତିରେ ଦୁର୍ଗାପୂଜା ହେଉଥିବା ସମୟରେ ପୋଲିସ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ କହିଥିଲା। ଏଥିରେ ଉତ୍ତେଜିତ ହୋଇ ଲୋକେ ପୋଲିସକୁ ଗାଳିଗୁଲଜ କରିବା ସହିତ ଧସ୍ତାଧସ୍ତି କରିଛନ୍ତି। ଏପରିକି ପୋଲିସ ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏହାପରେ ପୋଲିସ ଘଟଣାସ୍ଥଳରୁ ଚାଲିଯାଇଥିଲା। ଘଟଣାରେ ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, କୋଭିଡ ସମୟରେ କରୋନା କଟକଣା ମାନିବା ପାଇଁ ପୋଲିସ କହିବା ସ୍ୱାଭାବିକ କଥା। ଲୋକ ଏକାଠି ହେଲେ ସମସ୍ୟା ହେଉଛି, ରୋଗ ବଢୁଛି, ତ ତାରି ଭିତରେ ପୋଲିସ ଉପରକୁ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କଲେ କାହିଁକି?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ଝାରବନ୍ଧ ଥାନାର ଯୋଉ ଦଭା ଗାଁ ରହିଛି, ସେ ଏକ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ। ଏଠାକାରେ ଯେହେତୁ କୋଭିଡ କଟକଣା ଗତ ବର୍ଷ ମଧ୍ୟ ଦଶହରା ସେତେ ମାତ୍ରାରେ ଭଲ ଭାବରେ ହୋଇନଥିଲା, ଚଳିତ ବର୍ଷ କିଛି ମାତ୍ରାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରୁ ସେଠାକାରେ ଟିକେ ଦୁର୍ଗା ପୂଜା ହଉଥିଲା ଏବଂ ସେମାନେ କିଛି ଲୋକ ସେଠି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା କରୁଥିଲେ ଆଉ କରୁଥିଲେ, ଯାହାର ଖବର ପାଇ ଗତକାଲି ରାତିରେ ଝାରବନ୍ଧ ପୋଲିସ ଆଇଆଇସି ଆଉ ତାଙ୍କର ଟିମ୍ ଯାଇକି ସେଠି ପହଞ୍ଚିଥିଲେ ଏବଂ କୋଭିଡ କଟକଣା ମାନିବାକୁ ସରକାରଙ୍କ ଯେଭଳି ନିର୍ଦ୍ଦେଶ ରହିଛି ସେଇଗୁଡ଼ିକ ମାନିବା ପାଇଁ ସେମାନେ ଅନୁରୋଧ କରିଥିଲେ ଏବଂ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସେଥିରେ କିଛି ଲୋକ ରାଗି ଯାଇଥିଲେ, ଯେହେତୁ ସାମାଜିକ କାର୍ଯ୍ୟକ୍ରମ ଆମେ ଦେଖିବୁ, ଆମ ଅଞ୍ଚଳର ଲୋକ ଦେଖିବେ, ଏମିତିଆ କହିକି ସେମାନେ କୋଭିଡ କଟକଣାକୁ ଭାଙ୍ଗିଥିଲେ ଏବଂ ସେମାନେ ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲେ, ଯାହାକି ପୋଲିସ ଗାଡିର କାଚ ଭାଙ୍ଗି ଦେଇଥିଲେ ଏବଂ ପୋଲିସକୁ ଦୁର୍ବ୍ୟବହାର ପ୍ରଦର୍ଶନ ମଧ୍ୟ କରିବା ଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏପରିକି ଯେହେତୁ ପୋଲିସ କୋଭିଡ କଟକଣା ମାନିବାକୁ କହିବାରୁ ଲୋକଙ୍କ ଠାରୁ ହଟହଟା ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ସଂଗ୍ରାମ।
ଧନ୍ୟବାଦ ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।